Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଇଛି ସକାଳ 7:30 ହେଲା। ତ ପୂଜା ସରିଲା ଏବେ। ଏତେ ଜୋର ଗରମ ହେଉଛି, ତ ସେଥିପାଇଁ ପୂଜା ସାରିଦେଲି। ଆଉ ସୁଇଟି ଟ୍ୟୁସନ୍ ଯାଇଛି ଆଉ ଏଠି ଭାତ ପାଣି ବସେଇ ଦେଇଛି ଆଉ ଡାଲି ଟିକେ କରିବି। ତ ଗରମ ତ ହେଉଛି, ପଖାଳ ଖାଇବେ, କିନ୍ତୁ ସିପୁ ଖାଇବନି, ତ ସିପୁ ପାଇଁ ନିହାତି ଭାବରେ ଡାଲି ଟିକେ ଦରକାର ହେଲା। ଆଉ ବାପା ଟିକେ ରୁଟିରେ ବୁଡ଼େଇକି ଖାଇବେ, ତ ତାଙ୍କୁ ଟିକେ ଡାଲି ଦରକାର, ତ ସେଥିପାଇଁ ଡାଲି ଟିକେ ବସେଇଛି, ବସେଇନି, ବସେଇଛି ଏବେ, ମାନେ ତାକୁ ବସେଇବି। ଆଉ ଏଠି କଲରା ଦେଖନ୍ତୁ ନା, ଏଠି କଲରା ଅଛି, ତ ତାକୁ ଭାଜିବି। ଆଉ ଭାବୁଛି ଆଜି ବାରିରେ ଶାଗ ଅଛି ହେଲା, ତ ଶାଗ ଟିକେ ତୋଳିବି। ତ ଏବେ ଯାଉଛି ଜଳଖିଆ ଫଳଖିଆ କ'ଣ ଟିକେ କରିବି, ଡାଲି ଭାତ ଚାଉଳ ପକେଇଦେବି, ତାପରେ ବାକି କାମ ଷ୍ଟାର୍ଟ କରିବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମାନେ କାଲି ତ ସାବିତ୍ରୀ ଅମାବାସ୍ୟା, ତ କ'ଣ କ'ଣ ଭାର ଆସିଛି? ଭାର କ'ଣ କି ବୋଉ ମାନେ ପଇସା ଦେଇ ଦେଇଥିଲା, ତ ତା ମାନେ ଯାଇକି କାଲି ସବୁ ନେଇକି ପଳେଇ ଆସିଛନ୍ତି ହେଲା। ତ ଆଜି ଡ୍ୟୁଟି ଥିଲା କହିକି ତ କହିଲେ କି କାଲି ସବୁ ନେଇକି ପଳେଇ ଆସିଛନ୍ତି ଫଳ କ'ଣ, ଆଉ ଖାଲି ଲିଚୁ ଟିକେ ବାକି ଅଛି। ତ ହେବ ଯଦି ଆଜି ଖାଲି ଲିଚୁ ଆଣିବେ। ଆଉ ପଣସ ଆଗରୁ ଅଣା ହେଇଥିଲା, ତ ତାଙ୍କ ଏଇ ଯେଉଁ କ'ଣ କହିଲେ ଚୂନ ମାରିକି ତାକୁ ନା ପଚା ହେଇଯାଇଛି ହେଲା। ଆଉ କାଲି ବି ଭାଣିଜୀ ତ ଏ ବର୍ଷ ମାନେ ଫାର୍ଷ୍ଟ ଟାଇମ୍ କରିବେ ସାବିତ୍ରୀ, ତ ତାଙ୍କ ପାଇଁ ବି ସବୁ ମାନେ ନଣନ୍ଦ ଘରୁ ସବୁ ଗଲା ସାବିତ୍ରୀ ଅମାବାସ୍ୟା ଭାର। ତ କାଲି ସିପୁ ଆଉ ମାନେ ମାମୁଁ ଯେଉଁ ହିସାବରେ ଯାଇଥିଲେ, ମାନେ ସବୁ ଦେଇକି ଆସିଲେ। ମାନେ ନଣନ୍ଦ ଘରେ ସବୁ ଯୋଗାଡ଼ ସବୁ କରିକି ରଖିଥିଲେ, ତ ଯାଇକି କାଲି ରାତିରେ ଦେଇକି ଆସିଲେ ତାଙ୍କ ଘରେ। ଆସନ୍ତୁ ଯିବା ଶାଗ ତୋଳିବା ପାଇଁ। ଏଇଠି ଆମର ଭେଣ୍ଡି ଗଛ ଲାଗିଛି।
ହୁଁ। କେମିତି ଛାଇକି ପଳେଇ ମୋବାଇଲ।
ବଗିଚା କାମ ଭାରି କଷ୍ଟ। ଏତିକି ଶାଗ ହେଲା। ମାନେ ଆମର ସାବିତ୍ରୀ ଭାର ଆସିଯାଇଛି। ତ ଭାର କ'ଣ କି ମାନେ ଫଳ କିଛି ବନେଇ ଘରୁ ଆସିନଥିଲା, ଖାଲି ପଇସା ଦେଇ ଦେଇଥିଲେ। କାହିଁକି ନା ଟିକେ ଆଗରୁ ଦେଇ ଦେଉଛନ୍ତି, ତ ଆଗରୁ ଆସିଲେ ମାନେ ଫଳ ସବୁ ଖରାପ ହେଇଯିବ ନା, ତ ସେଇଥିପାଇଁ ପଇସା ଦେଇ ଦେଉଛନ୍ତି। ତ ଆମେ ଆଜି କିଣିକି ନେଇକି ଆସିଛୁ। ତ ହଜବେଣ୍ଡ ଏବେ ଅଫିସରୁ ଆସିଲେ, ତ ସବୁ କିଣିକି ନେଇକି ଆସିଛନ୍ତି। ତ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ତ ଏଇଠି ଦେଖାଉଛି କ'ଣ କ'ଣ ମାନେ ଆସିଛି।
ଦେଖନ୍ତୁ, କଦଳୀ ଆସିଛି। ଏଇଠି ରହିଲା ନଡ଼ିଆ, ଏଇଠି ରହିଲା କମଳା, ଏଇଠି ରହିଲା ଆପେଲ। ଆଉ ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ ଜିନିଷ ଗୋଟେ ଆସିଛି। ଏଠି ଦେଖନ୍ତୁ, ଏଇଠି ରହିଲା ଖଜୁରୀ। ଦେଖିପାରୁଥିବେ ନା, ଏଇଠି ଖଜୁରୀ, ଖଜୁରୀ। ଏଇଟା ରହିଲା କୋଳି। ଏଠି ରହିଲା ସପୁରୀ। ଏଠି ରହିଲା ତାଳ। ଏଠି ରହିଲା ତରଭୁଜ। ଏଠି ଆମ୍ବ ଆସିଛି। ଏଠି ରହିଛି ଆମ୍ବ ଆଉ କାକୁଡ଼ି। ଏଠି ରହିଲା କାକୁଡ଼ି। ଆଉ ପଣସଟା, ପଣସ ଗୋଟେ ଅଣା ହେଇଛି। ତ ପଣସ ତାକୁ ପଚା ହେଇଛି ସେପଟେ, ହେଲା ହେଇଛି ଖାଲି ଲିଚୁ। ତ ଲିଚୁ ଆସିବ, ଲିଚୁଟା ବାକି ଅଛି। ଆଉ ବାକି ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶାଢ଼ୀ ହେଲା। ଏଇ ଶାଢ଼ୀଟା ଆଣିକି ନା, କଟନ ଶାଢ଼ୀ। ଆଉ କେମିତି ଲାଗୁଛି କହିବେ। ତ ଏଇଠି ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଚୁଡ଼ି ଯାକ ସବୁ ମାନେ ବୋଉ ହିଁ ନେଇକି ଆସିଥିଲା ଏଗୁଡ଼ା। ତ ଫଳ ଜିନିଷ ରହିବନି କହିକି ଫଳ ଆଣି ନଥିଲା। ତ ଖାଲି ଏଇ ପୂଜା ଜିନିଷ ଯୋଉ ଏଇଟା ହେଲା ଯୋଉ ଅଳତା ପତ୍ର, ଏଇସବୁ ଯୋଉ ପୂଜା ଜିନିଷ। ଆଉ ବାକି ରହିଲା ଏଇଠି ସିନ୍ଦୁର ଆଉ ଅଳତା ହେଲା। ଆଉ ନେଲ୍ ପଲିସ୍ ଗୋଟେ ଥିଲା, ତ ମୁଁ ତାକୁ କାଢ଼ି ଦେଇଛି। ନେଲ୍ ପଲିସ୍ ଆଉ ଟିକିଲି ଯୋଉ ଲଗେଇଛି ଟିକିଲି, ଆଉ ଗୋଟେ ଟିକିଲି ହେଲା। ଆଉ ଏଇଠି ଚୁଡ଼ି ଆଣି ଦେଇଥିଲେ ହେଲା। ଏଇଟା ହେଉଛି ଯୋଉ ଶଙ୍ଖା ଚୁଡ଼ି, ଯୋଉ ପୂଜା ହବ। ଆଉ ବାକି ଏଇଟା ଗୋଟେ ଷ୍ଟୋନ୍ ବାଲା ଚୁଡ଼ି ହେଲା। ଏଇଟା ଦେଖିପାରୁଥିବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ହେଲା। ତ ଏତିକି ଜିନିଷ। ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଲେନ୍ଥି କରୁନି। ମାନେ କେମିତି କ'ଣ ଲାଗିଲା ସବୁ ମୋତେ ନିଶ୍ଚୟ ଜଣାଇବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।